ପୂର୍ବ ବ୍ରାଜିଲରେ ବନ୍ୟାଜନିତ ଭୂସ୍ଖଳନ ଯୋଗୁଁ 56 ମୃତ, 100ରୁ ଅଧିକ ହୋଇଛନ୍ତି ନିଖୋଜ। ଶହ ଶହ ଘର ଏବେ ପାଣି ଘେରରେ। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଦେଶରେ ଦେଖାଦେଇଛି ହାହାକାର ପରିସ୍ଥିତି। କୋଷ୍ଟାଲ ଜର୍ଜିଆ, ଫ୍ଲୋରିଡା, ଟାମ୍ପା, ସାନ୍ ଜୋଆକ୍ୱିନ୍, କୋଷ୍ଟାଲ ନର୍ଥ କାରୋଲିନା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ମୋଟ 32,000 ଲୋକଙ୍କୁ ଅସ୍ଥାୟୀ ଶିବିରରେ ଥଇଥାନ କରାଯାଇଥିବା ଜଣାପଡ଼ିଛି। ବିଧାନସଭାର ସ୍ୱତନ୍ତ୍ର ପ୍ରକୋଷ୍ଠରେ ପ୍ରାର୍ଥୀପତ୍ର ଦାଖଲ କଲେ ଚାରି ରାଜ୍ୟସଭା ପ୍ରାର୍ଥୀ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ଓ ନିରଞ୍ଜନ ବିଶି। ଏହି ସମୟରେ ବହୁ ବିଜେଡି ବିଧାୟକ, ସାଂସଦ, ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀ ଥିଲେ ଉପସ୍ଥିତ। ସାରା ବିଶ୍ୱରେ ମଙ୍କିପକ୍ସ ଭୂତାଣୁ ପ୍ରଭାବଶାଳୀ ହେବା ଆଶଙ୍କା ନାହିଁ, ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବର୍ତ୍ତମାନ ସୁଦ୍ଧା 22ଟି ରାଷ୍ଟ୍ରରେ 400 ଜଣ ହୋଇଛନ୍ତି ସଂକ୍ରମିତ। ଏହି ଭୂତାଣୁ ବିଶେଷ କରି 45 ବର୍ଷରୁ କମ୍ ବୟସର ଲୋକଙ୍କୁ କରୁଛି ସଂକ୍ରମିତ। ଆଜି ବ୍ରିଟେନରେ ଆଉ 71 ସଂକ୍ରମିତ ହୋଇଛନ୍ତି ଚିହ୍ନଟ। ଅସହ୍ୟ ତାତି ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ଆସନ୍ତା ଦିନେ 2 ଦିନ ଧରି ଲାଗି ରହିବ ଏଭଳି ସ୍ଥିତି। ଗତକାଲି 11ଟି ସହରର ତାପମାତ୍ରା ଥିଲା 40 ଡିଗ୍ରୀ ଉପରେ। ଆସନ୍ତା 2ରୁ 3 ଦିନ ମଧ୍ୟରେ କାଳବୈଶାଖୀ ବର୍ଷା ହେବାର ରହିଛି ସମ୍ଭାବନା। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରକୁ ବର୍ଷା ଘଡ଼ଘଡ଼ି ପାଇଁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ପାକିସ୍ତାନରେ କାମ କରୁଥିବା ପ୍ରାୟ 25 ଚୀନ କମ୍ପାନୀ ଚେତାବନୀ ଦେଇ କହିଛନ୍ତି, ଯଦି 300 ଅରବ ବକେୟା ପଇଠ କରାନଯାଏ, ତେବେ ସେମାନେ ଚଳିତ ମାସରେ ପରିଚାଳନା ବନ୍ଦ କରିବାକୁ ହେବେ ବାଧ୍ୟ। ଚୀନ କମ୍ପାନୀ କହିବା ମୁତାବକ, ପୂର୍ବରୁ ମଧ୍ୟ ଦେୟ ସୁଚାରୁ ରୂପେ ପଇଠ ହେଉନଥିଲା। କରୋନା ଯୋଗୁଁ ତାଙ୍କ ଅବସ୍ଥା ଠିକ୍ ନାହିଁ। ଏବେ ପାକିସ୍ତାନ ସରକାର ତାଙ୍କ ଉପରେ ଅତିରିକ୍ତ କର ଲଗାଉଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କ କାର୍ଯ୍ୟକାଳ ସମୟରେ ଚୀନ ଯାଇ ତୁରନ୍ତ ବକେୟା ପଇଠ କରିବାକୁ କହିଥିଲେ ମଧ୍ୟ ତାହା ହୋଇପାରିନାହିଁ। ଯୋଜନା ଏବଂ ବିକାଶ ମନ୍ତ୍ରୀ ଅହସାନ ଇକବାଲ ଚୀନ କମ୍ପାନୀକୁ ଆଶ୍ୱାସନା ଦେଇ କହିଛନ୍ତି ଯେ ସରକାର ଆର୍ଥିକ ସଙ୍କଟକୁ ଦୂର କରିବାରେ ଲାଗିଛନ୍ତି ଏବଂ ଖୁବ୍ ଶୀଘ୍ର କମ୍ପାନୀଗୁଡ଼ିକର ବକେୟା ପଇଠ କରାଯିବ।